ବିଧାୟକ ଜିନ ହିକକାଙ୍କ ମୁକ୍ତି ପ୍ରସଙ୍ଗରେ ଗୃହ ସଚିବ କହିଛନ୍ତି ଯେ ଚାଷୀ ମୂଲିଆ ଆଦିବାସୀ ସଂଘର 7 ଜଣଙ୍କୁ ଜାମିନ ମିଳିଛି। ଏମାନଙ୍କ ମଧ୍ୟରୁ 4 ଜଣ ଜେଲରୁ ଖଲାସ ହୋଇସାରିଛନ୍ତି। ଅନ୍ୟ 3 ଜଣଙ୍କ ଜାମିନ ପ୍ରକ୍ରିୟା ଜାରି ରହିଛି। ବାକି 18 ଜଣ ଜାମିନ ପାଇଁ ଆବେଦନ କଲେ ସେମାନଙ୍କ ମୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିବା ନେଇ ବଦ୍ଧପରିକର ଅଛନ୍ତି ବୋଲି ଗୃହ ସଚିବ କହିଛନ୍ତି।
ମାନ୍ୟବର ବିଧାୟକଙ୍କ ପରିବାର ଦୁଶ୍ଚିନ୍ତା ମଧ୍ୟରେ ଅଛନ୍ତି। ସମଗ୍ର ରାଜ୍ୟବାସୀ ମଧ୍ୟ ଚିନ୍ତିତ। ସିପିଆଇ ମାଓବାଦୀ ଓ ଚାଷୀ ମୂଲ୍ୟ ଆଦିବାସୀ ସଂଘର 13 ଜଣଙ୍କ ବିରୁଦ୍ଧରେ ପ୍ରସିକ୍ୟୁସନ ପ୍ରତ୍ୟାହାର କରିବା ପାଇଁ ପ୍ରକ୍ରିୟା ଅବ୍ୟାହତ ରହିଛି। 7 ଜଣଙ୍କ କ୍ଷେତ୍ରରେ ଜାମିନ ମଞ୍ଜୁର ହୋଇସାରିଛି। ତନ୍ମଧ୍ୟରୁ 4 ଜଣ ଜେଲରୁ ମୁକୁଳି ସାରିଲେଣି ଏବଂ ବାକି 3 ଜଣଙ୍କର ଜାମିନ ଆସିଲେ ସେମାନେ ମୁକୁଳି ପାରିବେ।
ବିଧାୟକଙ୍କ ମୁକ୍ତି ହେବ ବୋଲି ଖବର ପ୍ରସାର ପାଇବା ପରେ ପରିବାର ସମେତ ସମଗ୍ର ଲକ୍ଷ୍ମୀପୁର ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ସମସ୍ତେ ଆସନ୍ତାକାଲିକୁ ଚାହିଁ ରହିଛନ୍ତି। ପରିବାର ଲୋକେ ମାଓବାଦୀଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି।
ମୁଁ ମୋ ବାପାକୁ ମାସେ ପରେ ଦେଖିବା ପାଇଁ ଯାଉଛି ଯେ ବାଲିପିଟାରେ ଭଲ ହେଲା ଯେ ତାଙ୍କେ ମୋ ବାବାକୁ ଆମ ହାତରେ କରିଦେଲେ। ମୋତେ ବହୁତ ଖୁସି ଲାଗୁଛି ଯେ ମୋ ବାବାକୁ ଛାଡ଼ିଦେଲେ ତାଙ୍କେ।
ଆମର ପୁଅକୁ କେବେ ଦେଖିବୁ ବୋଲି ଆମର ଜୀବନ ଅଧର୍ମ ହେଇଗଲା। ଆମର ନାତିମାନଙ୍କୁ ଦେଖିକରି ଏକା ଚିନ୍ତା ଲାଗିକରି ଆମେ ଶୋଇଦେଲୁ। କିସ୍ କରିବୁ? ଆମର ପୁଅ ଶୀଘ୍ର ଆସିଲେ ଏକା ଖେଟବ, ଶୀଘ୍ର ନ ଆଇଲେ ଖେଟବ ନାହିଁ ନା, ଆମକେ ଆମର ଜୀବନ ଆଶା ନାହିଁ।
ବହୁତ ଖୁସି ଲାଗୁଛି, ସେମାନେ ଛାଡ଼ିଦେବେ ବୋଲି ଖୁସି ଲାଗିଲା ଆମକୁ। ଯେହେତୁ ଆମର ତ ଆମ MLA ବୋଲି ଆମେ କହୁନଥିଲୁ, ଆମ ଭାଇ ସେ, ଆମ ଗାଁ ଲୋକ, ସେ ଆସିଯାଆନ୍ତୁ। ବହୁତ ଖୁସି ଲାଗୁଛି ଯେ ସେମାନେ କହିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସରକାରଙ୍କୁ ମଧ୍ୟ ଧନ୍ୟବାଦ ଏବଂ ମାଓବାଦୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଆମ ଲୋକ।
ମାସେ ପରେ ମନେ ପଡ଼ିଲା ଅପହୃତ ବିଧାୟକଙ୍କ ମୁକ୍ତିର କଥା। ବିଧାୟକ ଜିନ ହିକାଙ୍କ ମୁକ୍ତି କାମନା କରି ଆଜି ବିଜୁ ଯୁବ ଜନତା ଦଳ ଧାରଣା ଦେଇଛି। ଭୁବନେଶ୍ୱର ଜନତା ମଇଦାନରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ବସି ଯୁବକର୍ମୀମାନେ ମାନବିକତା ଦୃଷ୍ଟିକୋଣରୁ ଛାଡ଼ିବାକୁ ଅନୁରୋଧ କରିଛନ୍ତି।
ତାଙ୍କ ପରିବାର ବର୍ଗ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଯେଉଁ ଅନୁରୋଧ, ତାକୁ ରକ୍ଷା କରି ମାଓବାଦୀମାନେ ସେମାନେ ନୈତିକତା ଦୃଷ୍ଟିକୋଣରୁ ଏବଂ ମାନବିକତା ଦୃଷ୍ଟିକୋଣରୁ ତାଙ୍କୁ ମୁକ୍ତି କରିବା ପାଇଁ ଆମେ ନିବେଦନ ରଖୁ।
ସେପରି ଆସନ୍ତାକାଲି ବିଧାୟକଙ୍କୁ ମୁକ୍ତି ମିଳିଯିବ ବୋଲି ମାଓନେତ୍ରୀ ଅରୁଣାଙ୍କ ଅଡିଓ ଟେପ୍ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଜେଡି ସାଂସଦମାନେ ନୂଆଦିଲ୍ଲୀରେ ବିଧାୟକଙ୍କ ମୁକ୍ତି ଦାବି କରିଛନ୍ତି। ଆଜି ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ସାଂସଦମାନେ ବିଧାୟକ ଜିନ ହିକାଙ୍କ ନିରାପଦ ମୁକ୍ତି ଲାଗି ନିବେଦନ କରିଛନ୍ତି। ଲକ୍ଷ୍ମୀପୁର ବିଧାୟକ ଜିନ ହିକାଙ୍କ ଅପହରଣର ମାସକ ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି କୋରାପୁଟ ସାଂସଦ ଜୟରାମ ପାଙ୍ଗି। ଅପହରଣ ପରେ ମାଓବାଦୀଙ୍କ ସମସ୍ୟା ଉପରେ ମୁହଁ ଖୋଲିବାକୁ ନାରାଜ ଅଛନ୍ତି ଜୟରାମ। ଅନ୍ୟପଟେ ଅପହରଣରେ ତାଙ୍କର ସମ୍ପୃକ୍ତି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
ମାଓବାଦୀ ଭାଇମାନଙ୍କୁ ଯଦି ମାଓବାଦୀମାନଙ୍କୁ ଡରିକି ଯଦି କର୍ମଚାରୀ ଯିବେନି, ଅଫିସର ଯିବେନି, କେମିତି କାମ ହେବ? ସରକାର ସହିତ ଆଇନ ଅଛି, ଯୋଜନା କରିସାରିଛନ୍ତି, ନିୟମ ହେଇସାରିଛି, ତାକୁ କାର୍ଯ୍ୟକାରୀ ଜିଲ୍ଲା ପ୍ରଶାସନ କରିବ। ତାଙ୍କୁ ସହଯୋଗ ନ କଲେ କେମିତି କରିପାରିବେ? ମୁଁ ଜଣେ ସାଂସଦ, ମୋର ବିଧାୟକ, ମୋର ଧର୍ମ ହେଲା ମୋର ବିଧାୟକକୁ ସହଯୋଗ କରିବା ଏବଂ ସେ ଜଣେ ନିଷ୍କପଟ ଜଣେ ବିଧାୟକ, ଗୋଟେ ଲୋକଙ୍କ ପାଇଁ କାମ କରୁଛି, ସେବା କରୁଛି, ତା ଉପରେ ଏସବୁ ଚିନ୍ତା କରିବା କ'ଣ ମାନେ ଆବଶ୍ୟକତା ହିଁ ନାହିଁ।